Hello, good morning. ଏଇଟା ତ ରବିବାର। ଏଠି ମୁଁ ପିଠା କରିଦେଇଛି, କଢ଼େଇ ପିଠା। ଏ ପିଠାଟା ବହୁତ ବଢ଼ିଆ ଲାଗୁଛି। ଆଉ ଚକୁଳି ଗଢ଼ିବା ଅପେକ୍ଷା ପିଠା କରିଦେଇଛି। ମଟର ତରକାରୀ ଥିଲା, ଆଉ ଦେଖେଇ ପାରିନି ଖାଇବାଟା। ଆଉ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗିଗଲିଣି। ଗାଧୁଆ ପାଧୁଆ ସାରି ନେଇଛି। ସାରିକି ଏଠି ଆଳୁ ବଘରା, ଡାଲି। ଆଜି ରବିବାର, ଝିଅ ଅଛି ବି ଆଉ ତାର ଏକ୍ଜାମ୍ ନାହିଁ। ଡାଲିଟା ମୁଁ ଫୁଟେଇ ଦେଇଛି, ଜିରା, ଫୁଟଣ, ତେଜପତ୍ର ସବୁ ଦେଇକି। ଆଉ ଏଠି ମୁଁ ଭେଣ୍ଡି, ଟମାଟୋ, ଆଳୁ, ପିଆଜ ତ ସବୁ ଦେଇ ଭାଜିବି। ଆଳୁ ନ ପଇଲେ ହେବ। ଝିଅ କିନ୍ତୁ କହିଲା ମୋର ଆଳୁ ପକା। ତା ବାବା ବି ଆଳୁ ଯେଉଁ ଅଳ୍ପ ଟିକେ ଖାଇବେ, କିନ୍ତୁ ଆଳୁ ଖାଇବେ। ଆଉ ଏଇଟା ଝିଅର ବହୁତ ଫେଭରାଇଟ୍। ଏଇ ଭଜାଟା ଟିକେ ସେ ଖାଏ, ପୋଟଳ ଟିକେ ଖାଇବ, ଆଉ ସେମିତି ଝୁଡ଼ଙ୍ଗ ଭଜା ଟିକେ ଖାଏ, ଏମିତି ଟିକେ ଟିକେ ଖାଏ। ଆଉ ଆଳୁ ବଘରା ଖାଇବ, ଆଉ କଦଳୀ ଭଜା ସେ ଖାଇବନି। କଦଳୀ ଦୁଇଟା ଥିଲା, ମୁଁ ତାକୁ ଭାଜିଦେଲି। ମୁଁ କହିଲି ସୋରିଷ ମସଲା ଟିକେ ଦେଇ କଦଳୀଟାକୁ ରାଗୁଆ ରାଗୁଆ କରି ଭାଜିବି, ଟିକେ ଭଲ ଲାଗିବ। ଆଉ ତାକୁ ସୋରିଷ ମସଲା ଦେଇ ଭାଜିବି। ଆଉ ଏଇଟା ମୋର ଭାଜିଦେବି। ଆଉ ଏଠି ମୁଁ ପିଆଜ ଭାଜି ନେଉଛି। ତାପରେ ଭେଣ୍ଡି, ଆଳୁ ସବୁ ପକାଇକି, ଟମାଟୋଟା ପଛରେ ପକାଇକି ଭାଜିଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବି, ଆଉ ଟିକେ ମ୍ୟାଗି ମସଲା ପକାଇଦେବି, ଆଉ ଭଜା ହେଇଯିବ। ଆଉ ରାତି ଲଞ୍ଚରେ ଆଉ ଅଣ୍ଡା କହୁଥିଲା, ଅଣ୍ଡା ଦୁଇଟା ଥିଲା ଆମଲେଟ୍ କରିବା ପାଇଁ, ମୋତେ ଆଉ ବେଳ ହେଲାନି। ମୁଁ କହିଲି ନାଇଁ, ମୁଁ ରାତିରେ କରିଦେବି, ତୁମେ ଖାଇଦେବ ରୁଟି ସାଙ୍ଗରେ। ଆଉ ରୁଟି ସାଙ୍ଗରେ ସେମାନେ ଖାଇବେ। ଆଉ ଭଜା କରିଦେଇଛି। ଏଇଟା କଦଳୀ ଭଜା। ଆଉ କଦଳୀ ଭଜା, ଭେଣ୍ଡି ଭଜା, ଆଳୁ ବଘରା, ଡାଲି ଖାଇନେବେ। ଆଉ ଏଠି ମୁଁ ନଳ ଟିକେ ଛାଣି ଦେଉଛି। ଆଉ ନଳ ପାମ୍ପଡ଼ ମିଶେଇକି ଛାଣି ଦେଇଛି। ରାତିରେ ରୁଟି।